ଓଡ଼ିଶାର ପ୍ରଥମ ସନ୍ତରଣ କୋଚ୍ ସ୍ୱର୍ଗତ ଖଟେଶ୍ୱର ପାଣ୍ଡେଙ୍କ ସ୍ମୃତିରେ ସମ୍ବଲପୁରଠାରେ ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାଟି ସମ୍ବଲପୁରଠାରେ ସପ୍ତମ ଥର ପାଇଁ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ 200ରୁ ଅଧିକ ପ୍ରତିଯୋଗୀ ବିଭିନ୍ନ ବର୍ଗର ସନ୍ତରଣ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାକୁ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ସମାରୋହରେ ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁର ସହରର ସାମାଜିକ ତଥା ସ୍ୱେଚ୍ଛାକୃତ ରକ୍ତଦାନ ଉତ୍ସର୍ଗ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଚଳିତ ବର୍ଷ ଉତ୍ସବରେ ଯେଉଁ 15 ଜଣ ବ୍ୟକ୍ତି ମୃତ୍ୟୁ ପରେ ତାଙ୍କର ସମ୍ପୂର୍ଣ୍ଣ ଶରୀର ଦାନ କରିବା ପାଇଁ ଇଚ୍ଛାପତ୍ରରେ ସ୍ୱାକ୍ଷର କରିଛନ୍ତି, ସେମାନଙ୍କୁ ଉତ୍ସବରେ ସମ୍ମାନିତ କରାଯାଇଥିଲା। ସମାରୋହରେ ଜିଲ୍ଲାପାଳ ସମର୍ଥ ବର୍ମା, ଭୀମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନ ପୂଜହାର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଏହି 15 ଜଣ ଶରୀର ଦାନ କରିଥିବା ଲୋକଙ୍କୁ ସମ୍ମାନିତ କରିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁରଠାରେ ଏକ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ସିଭିଲ କୋର୍ଟ ପରିସରରେ ଅନୁଷ୍ଠିତ ଏହି ଲୋକ ଅଦାଲତକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆୟୋଜିତ କରାଯାଇଥିଲା। ଏଥିରେ 495ଟି ଫୌଜଦାର ମାମଲା ସହ 66ଟି ଦେୱାନୀ ମାମଲାର ଫଇସଲା କରାଯାଇଥିଲା। ଏହି ରାଷ୍ଟ୍ରୀୟ ଲୋକ ଅଦାଲତରେ ବିଭିନ୍ନ ବ୍ୟାଙ୍କିଂ ଋଣ ମାମଲାର ମଧ୍ୟ ବିଚାର କରାଯାଇଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସ୍ୱଚ୍ଛତା ସଚେତନ ପକ୍ଷ ପାଳନ ଅବସରରେ ସମ୍ବଲପୁର ବୁଢ଼ାରଜା ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏକ ସଚେତନତା ରାଲିର ଆୟୋଜନ କରିଥିଲେ। ଏହି ରାଲିରେ ସମ୍ବଲପୁର ସହରକୁ ଆବର୍ଜନା ମୁକ୍ତ ସହର କରିବା ପାଇଁ ଲୋକଙ୍କୁ ସଚେତନତା କରିବା ସହ ସହରକୁ ପଲିଥିନ୍ ମୁକ୍ତ ସହର ଭାବେ ଗଢ଼ିବା ପାଇଁ ଆହ୍ୱାନ ଦିଆଯାଇଥିଲା। ପରେ ସ୍କୁଲ ପରିସରରେ ବିଶେଷ ସଚେତନତା ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶାଙ୍କ ଆହ୍ୱାନରେ ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା ଦାବିରେ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଗଜେନ୍ଦ୍ର ନିଆଲଙ୍କ ନେତୃତ୍ୱରେ ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ମିଞ୍ଜଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜ୍ୟର ବିଭିନ୍ନ ସାମ୍ବାଦିକଙ୍କୁ ଆକ୍ରୋଶମୂଳକ ଆକ୍ରମଣ ଘଟଣାକୁ ସଂଘ ନିନ୍ଦା କରିଛି। ସଂଘ ସମ୍ପାଦକ ଟିକେଶ୍ୱର ନାଗ, ବିଜୟ ସାହିଦ, ସୁରେନ୍ଦ୍ର ତିୱାରୀ, ଲୋକନାଥ ମହାପାତ୍ର ପ୍ରମୁଖଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ନୂଆପଡ଼ାରୁ ନନ୍ଦୀଘୋଷ ଖମାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଚାରି ଦଫା ଦାବି ନେଇ ଆମ ଗାଁ ଯୁବ ପ୍ରତିଭା ସଂଗଠନ ତରଫରୁ ନିଆଳିଠାରେ ଗଣଧାରଣା ଦିଆଯାଇଛି। ଯୁବ ଦଳିତ ସଂଘର ସଭାପତି ଅଭିମନ୍ୟୁ ମଲ୍ଲିକଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଥିଲା। ଚାରି ଦଫା ସମ୍ବଳିତ ଦାବିପତ୍ର ନିଆଳି ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ 50ରୁ ଉର୍ଦ୍ଧ୍ୱ ଯୁବକ ସାମିଲ ହୋଇଥିଲେ।
ନିଆଳି କଟକ ଠାରୁ ଅନନ୍ୟ 70 କିଲୋମିଟର ପର୍ଯ୍ୟାପ୍ତ। ତେଣୁ ଏଠାରେ ଶିକ୍ଷାନୁଷ୍ଠାନ, ସରକାରୀ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ, ମୁଖ୍ୟ ରାସ୍ତା ଏବଂ ଲୋକ ସଂଖ୍ୟା ଭୌଗୋଳିକ ଦୃଷ୍ଟିକୁ ଦେଖିଲେ ଏବଂ ବିଭିନ୍ନ ଅସୁବିଧାକୁ ଯଦି ଆମେ ଆଗକୁ ନେବା, ତାହେଲେ ଉପଖଣ୍ଡ ମାନ୍ୟତା ପାଇବା ହକଦାର। ଚାରୋଟି ପ୍ରମୁଖ ଦାବି ନେଇ ଆମ ଅଭିମନ୍ୟୁ ମଲ୍ଲିକ ଆମରଣ ଅନଶନ କରିବା ସହିତ ଆମ ଗାଁ ଯୁବ ପ୍ରତିଭା ସଂଗଠନ କର୍ମକର୍ତ୍ତା ଏବଂ ଯୁବ ଦଳିତ ସଂଘର କର୍ମକର୍ତ୍ତାମାନେ ମିଳିତ ଭାବରେ ଏଠାରେ ଗଣଧାରଣା ଦେଇଛନ୍ତି।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବିଦ୍ୟୁତ୍ ଆଘାତରେ ଇଞ୍ଜିନ୍ କର୍ମଚାରୀ ଗୁରୁତର। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପହଳଠାରେ। ସୂଚନା ଅନୁଯାୟୀ, ପହଳଠାରେ ଥିବା ପେଟ୍ରୋଲ ପମ୍ପ ନିକଟରେ 11 କେଭି ବିଦ୍ୟୁତ୍ କାମ ଚାଲିଥିବା ସମୟରେ ଖଡ଼ିପାଳ ଗ୍ରାମର ଇଞ୍ଜିନ୍ କର୍ମଚାରୀ ଦିଲୀପ ସ୍ୱାଇଁ ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଥିଲା। ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସାଇକେଲରୁ ପଡ଼ି ବୃଦ୍ଧ ମୃତ। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଗୋହରହାଟ ଅଞ୍ଚଳରେ। ସୂଚନା ଅନୁଯାୟୀ, ଗୋହରହାଟ ଗ୍ରାମର ସୁଖଦେବ ସାହୁ ନିଜ ଝିଅ ଘରକୁ ଭାର ଦେଇ ଫେରୁଥିବା ବେଳେ ସାଇକେଲରୁ ପଡ଼ିଯାଇଥିଲେ। ଖବର ପାଇ ଦମକଳ ବାହିନୀ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଚଳିତ ବର୍ଷ ଭୋଟର ତାଲିକା ସଂଶୋଧନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ମାସ 18 ତାରିଖରୁ 31 ଅକ୍ଟୋବର 2017 ମଧ୍ୟରେ ଭୋଟରମାନେ ନିଜର ଭୋଟର ପରିଚୟ ପତ୍ର ସଂଶୋଧନ ନିମନ୍ତେ ଅଭିଯୋଗ କରିପାରିବେ। ସେହିପରି ଅକ୍ଟୋବର 8, 15 ଓ 22 ତାରିଖରେ ପ୍ରତ୍ୟେକ ବୁଥରେ ଅଭିଯୋଗ ଗ୍ରହଣ କରାଯିବା ନେଇ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଅଭିଯୋଗଗୁଡ଼ିକ ଗ୍ରହଣ କରାଯାଇ ସେସବୁର ସମାଧାନ କରାଯିବା ସହିତ ଆସନ୍ତା ଡିସେମ୍ବର 28 ତାରିଖ ସୁଦ୍ଧା ଏକ ଭୋଟରର ତାଲିକା ବାହାର କରାଯିବ।
ଏଥରକ ଭାରତର ନିର୍ବାଚନ ଆୟୋଗ ବିଶେଷ କରି ଯେଉଁ ଯୁବବର୍ଗର ଭୋଟରମାନେ, ଯେଉଁମାନଙ୍କର 18ରୁ 19 ବର୍ଷ ହେଇଥିବ, ତାଙ୍କ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ସେଇ ଭୋଟରମାନଙ୍କୁ ପଞ୍ଜୀକରଣ କରିବା ପାଇଁ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଯେଉଁମାନେ ମହିଳା ଭୋଟର ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଭୋଟର ଅଛନ୍ତି, ଯେଉଁମାନେ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ଭୋଟର ଅଛନ୍ତି, ତାଙ୍କ ଉପରେ ଗୁରୁତ୍ୱ ଦେବା ପାଇଁ ନିର୍ବାଚନ କମିଶନ କହିଛନ୍ତି। ଯେଉଁ ଭୋଟର ଭାଇମାନଙ୍କର ଭୋଟର ତାଲିକାରେ ନାଁ ଅଛି କିନ୍ତୁ ଫଟୋ ନାହିଁ, ସେଇ ନନ୍ ଫଟୋ ଇଲେକ୍ଟର୍ସମାନଙ୍କୁ ଏଥିରେ କେମିତି ଅଧିକରୁ ଅଧିକ ଆସି ଭୋଟର ତାଲିକାରେ ତାଙ୍କ ଫଟୋ ଦେଇପାରିବେ, ସେଥିପାଇଁ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ମୃତ ଭୋଟର, ଯେଉଁମାନେ ପରମାନେଣ୍ଟଲି ସିଫ୍ଟେଡ୍ ହେଲେଣି ଏବଂ ଯେଉଁମାନଙ୍କର ଡୁପ୍ଲିକେଟ୍ ଗୋଟିଏରୁ ଅଧିକ ଜାଗାରେ ନାଁ ଅଛି, ତାକୁ ବାଦ ଦେବା ପାଇଁ, ଡିଲିଟ୍ କରିବା ପାଇଁ ନିର୍ବାଚନ ଆୟୋଗ ଗୁରୁତ୍ୱ ଆରୋପ କରିଛନ୍ତି।
କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ବାରିମୂଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜେଲ୍ ରୋଡ ପାର୍ଶ୍ୱରେ 16 କୋଟି ଟଙ୍କା ବ୍ୟୟରେ କେନ୍ଦ୍ରୀୟ ବିଦ୍ୟାଳୟର ନୂତନ ଗୃହ ନିର୍ମାଣ କରାଯାଇଛି। ଚଳିତ ବର୍ଷ ସେହି ନୂତନ ଗୃହରେ ଶିକ୍ଷାଦାନ ଆରମ୍ଭ କରାଯାଇଛି। କିନ୍ତୁ ପରିତାପର ବିଷୟ, କେନ୍ଦ୍ରୀୟ ବିଦ୍ୟାଳୟକୁ ସଂଯୋଗ କରୁଥିବା ଜେଲ୍ ସଡ଼କଟି ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରାୟ 2ରୁ 3 ମାସ ତଳେ 4 ଲକ୍ଷ ଟଙ୍କା ବ୍ୟୟରେ ନାଲିଗୋଡ଼ି ଡଷ୍ଟ ପକାଯାଇ ସଡ଼କଟିକୁ ସମତଳ କରାଯାଇଥିଲା। କିନ୍ତୁ ନିମ୍ନମାନର କାମ ଯୋଗୁଁ ରାସ୍ତାଟି କିଛି ସ୍ଥାନରେ ଦବିଯିବା ସହ ଖାଲଖମାରେ ଭର୍ତ୍ତି ହୋଇଯାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ମୁଖ୍ୟ ରାସ୍ତାକୁ ପ୍ରାୟ 200ରୁ 300 ମିଟର ଚାଲିକି ଯିବାକୁ ପଡୁଛି। ଏଥିପ୍ରତି ପ୍ରଶାସନର ନିଘା ନାହିଁ। କେନ୍ଦ୍ରୀୟ ବିଦ୍ୟାଳୟ ନିମନ୍ତେ 47 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ନୂତନ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିବା ସ୍ଥଳେ ରାସ୍ତାଟିର କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ଏହାକୁ ନେଇ ଅଭିଭାବକ ମହଲ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।